ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ହରି ହରି ବୋଲ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ। ହେ ମାଧବ ମଧୁସୂଦନ,
ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ହେ କେଶବ ନାରାୟଣ। बोले सच्चिदानंद भगवान की ବୋଲ ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଜୟ। ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ଚରିତକୁ ଶ୍ରବଣ କରୁଛନ୍ତି। ଅନେକ ସମସ୍ୟାର ସମାଧାନ ପ୍ରତ୍ୟେକ ଦିନ ଆପଣ ଶ୍ରବଣ କରୁଛନ୍ତି ଆମର ଏଇ ପ୍ରାର୍ଥନା ଲାଇଫ ମାଧ୍ୟମରେ। ଏବେ ଦର୍ଶକ ବନ୍ଧୁ, ଆଜି ନୃସିଂହ ପୁରାଣ ମାଧ୍ୟମରେ ଆପଣଙ୍କ ପାଇଁ ପୋଥିରୁ ବାହାରିଥିବା ସମସ୍ୟାର ସମାଧାନ ଆମେ ଆପଣଙ୍କ ପାଇଁ ଆଣିଛୁ। ଯଦି ଆପଣଙ୍କର ଗଳାଗତ ତଣ୍ଟିରେ ଦର୍ଜ ହେଇଥାଏ, ଆପଣ ତଣ୍ଟିରେ ଘା ହେଇଛି, ତଣ୍ଟି ଭିତରେ ଆପଣଙ୍କ ସ୍ୱର ଭଙ୍ଗ ହେଉଛି, ଆପଣ କଥା କହିପାରୁନାହାନ୍ତି, ତେବେ ଆପଣ ଏଥିପାଇଁ ଏକ ମହା ଉପାୟ ଆପଣ କରିବେ। ସେ ଉପାୟ ଆଜି ହିଁ ଆପଣ ଜାଣିବେ ନୃସିଂହ ପୁରାଣ ମାଧ୍ୟମରେ ଅନ୍ତିମ ପର୍ଯ୍ୟାୟରେ। ବୋଲ ସଚିଦାନନ୍ଦ ଭଗବାନ କି ଏବେ ଆସନ୍ତୁ ରୋଚକ ପୂର୍ଣ୍ଣ ତଥ୍ୟ।
ଜୟ।
ଭଗବାନଙ୍କର ଉପନୟନ କର୍ମ ସରିଯାଇଛନ୍ତି। ଭଗବାନଙ୍କର ଉପନୟନ କର୍ମରେ ସମସ୍ତ ଦେବତାମାନେ ଯେତେବେଳେ ବାହାରିଲେ ସ୍ୱପୁରକୁ ଗମନ କରିବା ପାଇଁ, ଭଗବାନ ଶ୍ରୀ ଗୋବିନ୍ଦ ଲାଲ ନରସିଂହ ଭଗବାନଙ୍କ ମନରେ ଅନେକ ଦୁଃଖ। ଏ ପର୍ଯ୍ୟନ୍ତ 7 ଦିନ ଧରି ସମସ୍ତ ଦେବତାମାନଙ୍କ ଗହଣରେ ମୁଁ ଥିଲି, ସମସ୍ତ ଦେବତାମାନଙ୍କ ଠାରୁ କି ଆନନ୍ଦ ପାଉଥିଲି। ଏପଟେ ନାରଦ ମହାମୁନି ପ୍ରତ୍ୟେକ ମୁହୂର୍ତ୍ତରେ ତାଳେ ତାଳେ ଆନନ୍ଦର ସହିତ ନୃତ୍ୟ କରୁଥାନ୍ତି ବୀଣା ବାଦ୍ୟ ବଜେଇ। ଏ ଯୋଉଠି ଆନନ୍ଦ ଲହରୀ ଚାଲିଥିଲା, ବର୍ତ୍ତମାନ ଯେତେବେଳେ ଦେବତାମାନେ ବାହାରିଛନ୍ତି ସ୍ୱପୁରକୁ ପ୍ରତ୍ୟାଗମନ କରିବା ପାଇଁ, ସେ ସମୟରେ ବଦ୍ରିକା ନଗ୍ରବାସୀଙ୍କ ଆଖିରୁ ଲୁହ ଧାର ଧାର ଏବଂ ସ୍ୱୟଂ ତ ଭାବରେ ରାଜା କୃଷ୍ଣ ବଲ୍ଲଭଙ୍କର ତାଙ୍କ ଅବସ୍ଥା ତ ଛାଡ଼, ମା ଭଗବତୀଙ୍କ ଆଖିରୁ ଲୁହ ଶୁଖି ଯାଉନଥାଏ। ବାରମ୍ବାର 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 ଭଗବାନ ନରସିଂହ ଦେବ ସମସ୍ତଙ୍କୁ ଅଟକେଇବା ପାଇଁ ଯେମିତି ମନ ଭିତରେ ଅପ୍ରାଣ ଚେଷ୍ଟା କରୁଥାନ୍ତି। ଏହି ସମୟ ଭିତରେ କର୍ମ ବନ୍ଧନେ ବାନ୍ଧି ହେଇଥିବା ସମସ୍ତ ଦେବତାମାନେ ସ୍ୱପୁରକୁ ପ୍ରତ୍ୟାଗମନ କରୁଥାନ୍ତି ଭଗବାନଙ୍କ ନିର୍ଦ୍ଦେଶ ନେଇ ସୂକ୍ଷ୍ମ ରୂପରେ। ଏପଟେ ମହାପ୍ରଭୁ ନୃସିଂହଙ୍କ ପାଖରେ ବ୍ରହ୍ମଦେବ ଆସି ଉଭା ହେଉଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ରାଜା କୃଷ୍ଣ ବଲ୍ଲଭ ଏବଂ ମା ଭଗବତୀ ବଡ଼ ଦୁଃଖର ସହିତ ବିନମ୍ର ଭାବରେ ସମସ୍ତ ଦେବାଦେବୀଙ୍କୁ ବିଦାୟ ଦେଉଥାନ୍ତି ଏବଂ ସମସ୍ତ ଦେବାଦେବୀଙ୍କର ଚରଣାର ବିନ୍ଦରେ ପ୍ରଣାମ ଜଣାଉଥାନ୍ତି ଆଉ ଆଶୀର୍ବାଦ ଭିକ୍ଷା କରୁଥାନ୍ତି। ଏବଂ ଆଶୀର୍ବାଦ ଭିକ୍ଷା ମାଗିବା ସହିତ କେମିତି ମୋ ପୁଅକୁ ଆପଣମାନଙ୍କର ଆଶୀର୍ବାଦ ରହୁ ମୋ ପୁଅ ଉପରେ, ସେଥିପାଇଁ ମଧ୍ୟ ମା ଭଗବତୀ ବାରମ୍ବାର ବାରମ୍ବାର ସମସ୍ତ ଦେବତାମାନଙ୍କ ପଦାର ବିନ୍ଦରେ ଭିକ୍ଷା ମାଗୁଥାନ୍ତି। ସମସ୍ତେ ସୂକ୍ଷ୍ମ ରୂପରେ ଭଗବାନଙ୍କୁ ଚାତକ ପକ୍ଷୀ ସଦୃଶ ଚାହିଁ ରହିଥାନ୍ତି ଏବଂ ଲୌକିକ ମତରେ ଭଗବାନ ସମସ୍ତ ଦେବତାମାନଙ୍କୁ ଆଜି ମା ନିର୍ଦ୍ଦେଶରେ, ରାଜା କୃଷ୍ଣ ବଲ୍ଲଭ ପିତାଙ୍କ ନିର୍ଦ୍ଦେଶରେ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି ମୋ ପ୍ରଭୁ। ଆହା, ଆଉ ସମସ୍ତେ ସ୍ୱସ୍ୱପୁରକୁ ଗମନ କରୁଥାନ୍ତି ସତ, କିନ୍ତୁ ମନ ଥାଇ ଭଗବାନ ନରସିଂହ ଦେବଙ୍କର ଚରଣ କମଳରେ। କିନ୍ତୁ ଏଇଠାରେ ଏକ ବିଚିତ୍ର ଲୀଳା ପ୍ରକାଶ କଲେ ପ୍ରଭୁ। ଇଏ ତ ମାୟାଧର ନଟବର ନାଗର, ପ୍ରତି ମୁହୂର୍ତ୍ତରେ ମାୟା ଖେଳି ପାରନ୍ତି। କ'ଣ ହେଲେ? ବ୍ରହ୍ମଦେବ ଯିବାକୁ ଉଦ୍ୟତ ହୁଅନ୍ତେ, ପ୍ରଭୁ ଯେମିତି ରୋଷଣୀ ବେଳେ ଋଷିଥିଲେ, ଏଠି ବି ମଧ୍ୟ ସେମିତି ରୁଷିବା ଆରମ୍ଭ କଲେ। ଜାଣନ୍ତି, ମୋ ପ୍ରଭୁ ସବୁବେଳେ ପାଇଁ ରୁଷି ଯାଆନ୍ତି। ମୋ ପ୍ରଭୁ କାହାକୁ ତ ପାଟି କରିପାରିବେନି। ମୋ ପ୍ରଭୁ ଆଜି ବି ସେବକମାନଙ୍କ ଉପରେ ରୁଷି ଯାଆନ୍ତି। ସେମିତି ଆଜି ମହାପ୍ରଭୁ କ'ଣ ପାଇଁ ରୁଷିଲେ? କାହିଁକି ରୋଷଣୀ ବେଳେ ତ ରୁଷିଥିଲେ ଆମେ ଜାଣିଲେ, କିନ୍ତୁ ଏଠି କ'ଣ ପାଇଁ ରୁଷିଛନ୍ତି ନିଶ୍ଚିତ ଜାଣିବା। ବ୍ରହ୍ମଦେବ ଆସି ଉପସ୍ଥିତ ହେଇଛନ୍ତି। ଏ ରୁଷିବା ଯେଉଁ ଭଗବାନ ଯେଉଁ ରୁଷିଛନ୍ତି, ତାଙ୍କ ମାନ ଭଞ୍ଜନ କରିବେ ମହାପ୍ରଭୁ ନା ନାହିଁ, ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି। ବ୍ରହ୍ମଦେବ ଯିବାକୁ ଉଦ୍ୟତ ହୁଅନ୍ତି, ପ୍ରଭୁ ଋଷିକି ଯେତେବେଳେ ବସିଲେ, ପୁଣି ଏମନ୍ତ ଋଷିବାର କାରଣ ଯେତେବେଳେ ପଚାରୁଛନ୍ତି, ସମସ୍ତ ଦେବତାମାନ ତ ପଳେଇଗଲେଣି ସ୍ୱସ୍ୱପୁରକୁ, 64,000 ନାରୀ କେବଳ ଥାନ୍ତି, ଏମାନେ ଛାଡ଼ିବେନି ଜମା ପ୍ରଭୁଙ୍କୁ। ପ୍ରଭୁଙ୍କୁ ପଚାରିଲେ, ହେଇଟି ମହାପ୍ରଭୁ, ହେ ଗୋବିନ୍ଦ, ହେ ନରସିଂହ, କ'ଣ ପାଇଁ ପୁଣି ରୁଷିଲେ ଆପଣ? କାହିଁକି? ଆମେ ପରା ପାଖରେ ଅଛୁ, କ'ଣ ପାଇଁ ଆପଣ ରୁଷୁଛନ୍ତି? ଏତିକି ଯେତେବେଳେ ପଚାରି ଦେଇଛନ୍ତି, ପ୍ରଭୁ ଉତ୍ତର ଦେଲେ, ମୁଁ ଏବେ ବିଦ୍ୟା ଆରମ୍ଭ କରିବି। ମୋ କର୍ଣ୍ଣରେ ଯୋଉ ଗୁରୁ ମନ୍ତ୍ର ବ୍ରହ୍ମଦେବ ଦେଇ ଯାଇଛନ୍ତି, ମୁଁ ଏବେ ବିଦ୍ୟା ଆରମ୍ଭ କରିବି। ସେଇ ଦିନଠାରୁ ମୁଁ ପାଗଳ ହେଲିଣି ବିଦ୍ୟା ଅଧ୍ୟୟନ କରିବି ବୋଲି। ଯଦି ବିଦ୍ୟା ଆରମ୍ଭ କରିବି, ମୁଁ ବ୍ରହ୍ମଦେବଙ୍କ ଠାରୁ ହିଁ ବିଦ୍ୟା ଆରମ୍ଭ କରିବି, ବିଦ୍ୟା ଅଧ୍ୟୟନ କରିବି, ଆଉ କାହାଠାରୁ ନୁହେଁ, ଆଉ କାହାଠାରୁ ନୁହେଁ। ଆପଣଙ୍କ ଛୁଆ ଏମିତି ଜିଦି କରିବ, ପାଠ ପଢ଼ିବ ବୋଲି, ପାଠ ପଢ଼ିବା ନା କରି ଯାଇକି ଘରେ ଶୋଇବ, କିନ୍ତୁ ବ୍ରହ୍ମଦେବ ଆଉ ଏଠି ଦେଖନ୍ତୁ ଗୁରୁ କେମିତିଆ ଆଉ ଗୁରୁଙ୍କ ଛାଟ କାନରେ କେମିତିଆ ବାଜିଛି। ମହାପ୍ରଭୁ ପାଗଳ ହେଲେଣି। ମହାପ୍ରଭୁ ଖାଲି ବିଦ୍ୟା ଅଧ୍ୟୟନ କରି ବିଦ୍ୟା ଅଧ୍ୟୟନ କରି ପାଗଳ ହେବି। ଆଉ ଋଷିକି ବସିଲେ ବ୍ରହ୍ମଦେବ, ସବୁ ଦେବତା ମାନେ ଯାଆନ୍ତୁ, କିନ୍ତୁ ବ୍ରହ୍ମଦେବ ନ ଯାଆନ୍ତୁ, ବ୍ରହ୍ମଦେବ ଏଇଠି ଥାଆନ୍ତୁ, ବ୍ରହ୍ମଦେବ ଏଇଠି ରହିବେ, ବ୍ରହ୍ମଦେବ ମତେ ହିଁ ବିଦ୍ୟା ଅଧ୍ୟୟନ କରି। ଦେଖନ୍ତୁ ଭକ୍ତ ଭଗବାନଙ୍କର କି ଅପୂର୍ବ ମିଳନ। ମୋ ପ୍ରଭୁ କେତେବେଳେ ହେଲେ ଭକ୍ତକୁ ଛାଡ଼ନ୍ତି ନାହିଁ, ସବୁବେଳ ପାଇଁ। ଆଜ୍ଞା, ଆପଣ ଶ୍ରୀକ୍ଷେତ୍ର ଯିବେ, ଯୋଉଠି ମର୍ତ୍ତ୍ୟ ବୈକୁଣ୍ଠପୁରେ ମହାପ୍ରଭୁ ଲୀଳା କରୁଛନ୍ତି ବୈକୁଣ୍ଠେଶ୍ୱର ନାରାୟଣ। ଇଏଡ଼େ ଦୁଷ୍ଟ ଠାକୁର ମୋର କେତେବେଳେ ଶୋଇବାକୁ ଭଲ ପାଆନ୍ତିନି, ତାଙ୍କ ପଲକ କେତେବେଳେ ବି ପଡ଼େ ନା, ଅପଲକ ନେତ୍ର କୁହାଯାଏ। ଆଉ ଜାଣନ୍ତି ମହାପ୍ରଭୁ ଯେମିତିଆ ତାଙ୍କ ଭକ୍ତ ମଧ୍ୟ ସେମିତିଆ। ମହାପ୍ରଭୁ ଶୁଅନ୍ତିନି କି କାହାକୁ ଶୁଆଇ ଦିଅନ୍ତିନି। ଆମେ ଆଜ୍ଞା ଏକାଦଶୀ ଦିନ ଯାଉ, ମହାପ୍ରଭୁ ଦର୍ଶନ କରୁ, ରାତି 3ଟା ବାଜିଯାଏ। ରାତି 3ଟା ବେଳେ ବି ମହାପ୍ରଭୁଙ୍କ ପହଡ଼ ପଡ଼ିନଥାଏ ଆଜ୍ଞା। 2ଟା ବାଜିଯାଏ, ମହାପ୍ରଭୁଙ୍କ ପହଡ଼ି ପଡ଼ିନଥାଏ। ଆପଣ କହିବେ ସନ୍ଧ୍ୟାବେଳେ ଲକ୍ଷ ଲକ୍ଷ ଭକ୍ତ, 2ଟା ବେଳେ ଲକ୍ଷ ଲକ୍ଷ ଭକ୍ତ ନଥିବେ? ସେମିତି ଆଜ୍ଞା ଆମେ ଭାବିବୁ ଟିକେ ମହାପ୍ରଭୁ ଭଲ କି ଦେଖିବୁ ଟିକେ, ସେଇ ଗଲାବେଳକୁ ସେଇ ମନ୍ଦିର ପରିପୂର୍ଣ୍ଣ। ଯେତେବେଳେ ଦେଖିବ ସେତେବେଳେ ଭକ୍ତ ପ୍ରିୟ ମାଧବ। ସେ ଭକ୍ତକୁ ଭାରି ଭଲ ପାଆନ୍ତି, ଭକ୍ତ ହେଉଛି ତାଙ୍କ ଜୀବନ। ଆମେ ତ ଗତ ଅଧ୍ୟାୟ ମାନେ କହିଛେ, ଭକ୍ତ ହେଉଛି ମାତା, ଭକ୍ତ ହେଉଛି ତାଙ୍କର ପିତା, ଭକ୍ତ ହେଉଛି ତାଙ୍କର ବନ୍ଧୁ, ସେ ହେଉଛନ୍ତି ଭାବଗ୍ରାହୀ ଭକ୍ତ ବତ୍ସଳ ଠାକୁର। ଇଏ ହେଉଛନ୍ତି ବ୍ରହ୍ମଦେବ, ହେଉଛନ୍ତି ଶ୍ରେଷ୍ଠ ଭକ୍ତ। ବ୍ରହ୍ମଦେବଙ୍କୁ ଛାଡ଼ି ରହିବେ କେମିତି? ପୁଣି ବ୍ରହ୍ମଦେବ ବିଦ୍ୟା ଆରମ୍ଭ କରିଛନ୍ତି, ବିଦ୍ୟା ଅଧ୍ୟୟନ କରିବେ, ଗୁରୁ ମନ୍ତ୍ର ଦେଇଛନ୍ତି। ଆଉ ଏଭଳିଆ ଗୁରୁଙ୍କୁ ଭଗବାନ ଛାଡ଼ିବେ? ଭଗବାନ ଜିଦ୍ଦି କରି ବସିଲେ। ବ୍ରହ୍ମଦେବ ମନେ ମନେ ବିଚାର କଲେ, ଆହା, ମୁଁ ତ ଏଇ ସୁଯୋଗ କହୁଥିଲି। ଆଉ ଯେଉଁ ପ୍ରଭୁଙ୍କ ମୁଖରୁ ସର୍ବବିଦ୍ୟା ଜାତ, ତାଙ୍କୁ ପୁଣି ମୁଁ ବିଦ୍ୟା ଅଧ୍ୟୟନ କରିବି? ଇଏ କେବଳ ଲୋକାଚାର ମତ, ଲୋକାଚାର ମତ। ସେ ପ୍ରଭୁ ମାନବ ରୂପେ ଜନ୍ମିବାରୁ ଆଜି ବିଦ୍ୟା ଅଧ୍ୟୟନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବ୍ରହ୍ମଦେବ ବହୁତ ଆନନ୍ଦ ପ୍ରକାଶ କଲେ। ଶୂନ୍ୟ ମାର୍ଗରେ ଭଗବାନଙ୍କୁ ପ୍ରଣାମ କରି କରି ସ୍ତୁତି କରୁଥାନ୍ତି। କ'ଣ? ଜୟ ଜୟ ଶ୍ରୀ ନୃସିଂହ ପରମ ବ୍ରହ୍ମ ମୂର୍ତ୍ତି, ଜୟ ଜୟ ଶ୍ରୀ ନୃସିଂହ ପରମ ବ୍ରହ୍ମ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ଶ୍ରୀ ନୃସିଂହ ପରମ ବ୍ରହ୍ମ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର ନେତ୍ର, ଜୟ ଜୟ ଶ୍ରୀ ନୃସିଂହ ତ୍ରିଲୋକ ପୂଜିତ।
ଜୟ ଜୟ ଶ୍ରୀ ନୃସିଂହ ଭକ୍ତ ଚିନ୍ତାମଣି, ଜୟ ଜୟ ହେ ନୃସିଂହ ଶଙ୍ଖ ଚକ୍ରପାଣି।
ଜୟ ଜୟ ଶ୍ରୀ ନୃସିଂହ ପରମ ବ୍ରହ୍ମ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ଶ୍ରୀ ନୃସିଂହ ପରମ ବ୍ରହ୍ମ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବ୍ରହ୍ମଦେବ ସ୍ତୁତି କରୁଛନ୍ତି। ବ୍ରହ୍ମଦେବ ସ୍ତୁତି ଦେଖିକିନି ବ୍ରହ୍ମଦେବ ମନେ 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 ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ଏପଟେ କ'ଣ ହଉଛି? ଭଗବାନ ମୁରୁକି ମୁରୁକି ହସୁଛନ୍ତି। ହୟ ବ୍ରହ୍ମଦେବ, ତମକୁ ଛାଡ଼ିବିନି, ଛାଡ଼ିବିନି। ମୁଁ ଯୋଉଠି ତମେ ସେଇଠି। ଶଙ୍କର ଭଗବାନ ବାଟରେ ଯାଉଥିଲେ। ଶଙ୍କର ଭଗବାନଙ୍କ ପରିବାର ଅଧିକା। ଶଙ୍କର ଭଗବାନଙ୍କ ପରିବାର ଭୂତ ପ୍ରେତ ପିଶାଚ ଗୁଡ଼ାକୁ ରଖିଛନ୍ତି। ଶଙ୍କର ଭଗବାନ ବାଟରେ ଯାଉଥିଲେ। ବ୍ରହ୍ମଦେବ ସ୍ତୁତି କଲେ, ହଳା ବଳଦ ଅଟକିଲେ। ବ୍ରହ୍ମଦେବ ପୁନର୍ବାର ସ୍ତୁତି କଲେ। କ'ଣ? ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର ନେତ୍ର, ଜୟ ଜୟ ଶ୍ରୀ ନୃସିଂହ ତ୍ରିଲୋକ ପୂଜିତ।
ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର ନେତ୍ର, ଜୟ ଜୟ ଶ୍ରୀ ନୃସିଂହ ତ୍ରିଲୋକ ପୂଜିତ।
ଜୟ ଜୟ ଶ୍ରୀ ନୃସିଂହ ପରମ ବ୍ରହ୍ମ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ଶ୍ରୀ ନୃସିଂହ ପରମ ବ୍ରହ୍ମ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର କର୍ଣ୍ଣ, ଜୟ ଜୟ ଶ୍ରୀ ନୃସିଂହ ସହସ୍ର ବଦନ।
ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର କର୍ଣ୍ଣ, ଜୟ ଜୟ ଶ୍ରୀ ନୃସିଂହ ସହସ୍ର ବଦନ।
ଜୟ ଜୟ ଶ୍ରୀ ନୃସିଂହ ସହସ୍ର ନାସାପୁଟ, ପ୍ରାଣ ପବନ ଘେନିଣ ବିଜେ ସର୍ବଘଟ।
ଜୟ ଜୟ ଶ୍ରୀ ନୃସିଂହ ସହସ୍ର ନାସାପୁଟ, ପ୍ରାଣ ପବନ ଘେନିଣ ବିଜେ ସର୍ବଘଟ।
ଇଏ ଯେମିତି ସ୍ତୁତି କରିଛନ୍ତି ବ୍ରହ୍ମଦେବ, ଶଙ୍କର ଭଗବାନଙ୍କ ହଳା ବଳଦ ଅଟକିଲା। ଆଉ ଶଙ୍କର ଭଗବାନ ସ୍ତୁତି କରିବାକୁ ଲାଗିଲେ। ମା ପାର୍ବତୀ ରାଣୀ ଏପଟେ ସିଂହ ବାହନ ପାର୍ବତୀ ରାଣୀ, ଶଙ୍କର ଭଗବାନ ଏପଟେ ହଳା ବଳଦରେ, ମୂଷକ ମୂଷିକ ବାହନ ଗଣପତି, ମୟୂର ବାହନ କାର୍ତ୍ତିକ, ସବୁ ବାହନ ଅଟକିଲେ। ଆଉ ସମସ୍ତେ ଗାଇ ଉଠିଲେ, ବୋଲ ଶ୍ରୀ ନରସିଂହ ଭଗବାନ କି ଜୟ। ଜୟ ଶ୍ରୀ ନୃସିଂହ ପରଂ ବ୍ରହ୍ମ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ଶ୍ରୀ ନୃସିଂହ ପରମ ବ୍ରହ୍ମ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ଶ୍ରୀ ନୃସିଂହ ପରଂ ବ୍ରହ୍ମ ମୂର୍ତ୍ତି। ସମସ୍ତ ଦେବତା ମାନେ ମଧ୍ୟ ଗାଇ ଉଠୁଛନ୍ତି। କଣ ଏଠି ହବ? ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି
ଜୟ।
ସମସ୍ତେ ଅଟକିକି ଭଗବାନଙ୍କର ଅମୃତ ନାମକୁ ପୁନର୍ବାର ଜପନ କରୁଥାନ୍ତି। ମାୟାଧର ପାଗଳ କରୁଥାନ୍ତି ସମସ୍ତ ଦେବତା ମାନଙ୍କୁ ସତେ। ବ୍ରହ୍ମଦେବ ଯେମିତି ସ୍ତୁତି କରିଛନ୍ତି, ଭଗବାନ ସବୁ ଶ୍ରବଣ କରୁଛନ୍ତି। ଆପଣ ହଉଛନ୍ତି ହେ ଭଗବାନ ପ୍ରାଣ ଘେନିନ ବିଜେ ସର୍ବଘଟରେ, ଆପଣ ହଉଛନ୍ତି ସହସ୍ର ବାହୁ ପ୍ରବାହ, ଆପଣଙ୍କ ପାଦରେ ଅଷ୍ଟାଦଶ ଚିହ୍ନ, ଆଉ ସମସ୍ତଙ୍କ ଆତ୍ମା ଭିତରେ ଆପଣ ହଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ମାଲିକ, ଅଖିଳ ବ୍ରହ୍ମାଣ୍ଡର ମାଲିକ। ଆଉ ପ୍ରଭୁଙ୍କର ମୁଖରୁ ବ୍ରାହ୍ମଣ, ଭୁଜରୁ କ୍ଷତ୍ରିୟ, ଉରରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ର ଜନ୍ମ ନେଇଛନ୍ତି। ଆଜି ବ୍ରହ୍ମଦେବ ଏମିତି ସ୍ତୁତି କରିବାକୁ ଲାଗିଲେ, ଆଜି ସେଇ ପ୍ରଭୁ ଆଜି ମୋ ଭଳି ଅଧମ ଠାରୁ ବିଦ୍ୟା ଅଧ୍ୟୟନ କରିବେ। ହେ ମହାପ୍ରଭୁ, ଭକ୍ତ ପାଇଁ ଆପଣ କେତେବେଳେ ଦାସ ହେଇଯାନ୍ତି, ଆପଣ ଭକ୍ତର ପୁଅ କେତେବେଳେ ହେଇଯାନ୍ତି, ଆପଣ ଭକ୍ତର କେତେବେଳେ ବନ୍ଧୁ ହେଇଯାନ୍ତି, କେତେବେଳେ ଭକ୍ତ ପାଇଁ ଆପଣ ସାନ ଭାଇର ଅଭିନୟ କରନ୍ତି, କେତେବେଳେ ଭକ୍ତ ପାଇଁ ପୁଣି ବଡ଼ ଭାଇର ମଧ୍ୟ ଅଭିନୟ କରନ୍ତି, ଭକ୍ତ ପାଇଁ କେତେବେଳେ ବାପା ହେଇଯାନ୍ତି, ଭକ୍ତ ପାଇଁ କେତେବେଳେ ପୁଣି ମାତା ହେଇଯାନ୍ତି। ଏ କ'ଣ ହେଇଗଲା? ଆଜି ସେଇ ଭକ୍ତ ପାଇଁ ଆଜି ମହାପ୍ରଭୁ ଶିଷ୍ୟ ହେଇଯାଇଛନ୍ତି। ବ୍ରହ୍ମାଙ୍କ ଭଳି ଅନନ୍ୟ ଭକ୍ତ ଏ ସଂସାରରେ କେ ବା ଅଛି? ସ୍ୱୟଂ ବ୍ରହ୍ମଦେବ ଜାଣନ୍ତି, ଶାସ୍ତ୍ର ତ ଅନେକ କଥା ପ୍ରମାଣ କରିଛନ୍ତି। ପ୍ରଭୁଙ୍କର ପୂଜା ଯୋଉଠି ହୁଏ, ବ୍ରହ୍ମଦେବ ନିଜେ କହିଲେ, ମର୍ତ୍ତ୍ୟମଣ୍ଡଳରେ ମୋର ପୂଜା ଦରକାର ନାହିଁ ପ୍ରଭୁ, ଆପଣଙ୍କ ଯଶବାନା ଉଡ଼ୁଥାଉ। ଏ ଭଗବାନ, ଆପଣ ଦେଖିବେ ଭାରତ ବର୍ଷରେ, ସାରା ବିଶ୍ୱରେ ବ୍ରହ୍ମାଙ୍କର ମନ୍ଦିର କୋଉଠି ନାହିଁ, ପୂଜା ହୁଏ ନା। ନିଜେ ବ୍ରହ୍ମଦେବ ସୃଷ୍ଟିକର୍ତ୍ତା, କିଏ କେତେ କଥା କହେ, କିନ୍ତୁ ବ୍ରହ୍ମଦେବଙ୍କ ଭଳି ଅନନ୍ୟ ଭକ୍ତ, ଭକ୍ତ ସବୁବେଳ ପାଇଁ ଚାହେଁ ପ୍ରଭୁର ଜୟ ବାନା ଉଡ଼ୁଥାଉ। ଭକ୍ତ କେତେବେଳେ ଚାହେଁ ନା ନିଜ ବାନା ଉଡ଼େଇବା ପାଇଁ। କଳି ଯୁଗେ ତମମାନେ ଯେତେଟା ଭକ୍ତ ବାହାରିଛ, କିଏ କହିପାରିବ? ନିଜକୁ ବୋଲଉଥିବା ପରମ ଭକ୍ତମାନେ ପଛପଟେ ଲେଖି ଦେଉଛନ୍ତି ଅମୁକ ମହାରାଜ, ଅମୁକ ମହାରାଜ, ଅମୁକ ଅମୁକ ଭକ୍ତ। କିନ୍ତୁ ଭକ୍ତ ସବୁବେଳେ ପାଇଁ ଲୁଚିକି ରହେ, ଭକ୍ତ ତା ନିଜ ଯଶବାନା ଉଡ଼ାଏ ନା। କଳି ଯୁଗର ଭକ୍ତମାନେ ନିଜେ ଫୁଲମାଳ ପିନ୍ଧିବେ, ନିଜେ ନାମ ପ୍ରଚାର କରିବେ, ଜଗନ୍ନାଥଙ୍କୁ କେବଳ ଷ୍ଟେଜ ଉପରେ ଥୋଇବେ, ତାପରେ ଜଗନ୍ନାଥଙ୍କୁ ନେଇ ଖତ ଗଦାରେ ଥୋଇଦେବେ। ଏ ହେଉଛି ଆମ ସଂସ୍କୃତି। ଧନ୍ୟ ଧନ୍ୟରେ ଭକ୍ତ ସବୁବେଳେ ପାଇଁ ଲୁଚିକି ରହେ। ଆଜି ବ୍ରହ୍ମଦେବ ସେହା ପ୍ରମାଣ କରିଛନ୍ତି, ପୁରାଣରେ ଜଣେଇ ଦେଇଛନ୍ତି। ଆଉ ବ୍ରହ୍ମଦେବ ଯାହା ବର୍ଣ୍ଣନା କରୁଛନ୍ତି, ଯାହାର ମୁଖରୁ ବ୍ରାହ୍ମଣ, ଭଗବାନଙ୍କର ମୁଖରୁ ବ୍ରାହ୍ମଣ ଉତ୍ପତ୍ତି। ଦର୍ଶକ ବନ୍ଧୁ, ଭୁଜରୁ କ୍ଷତ୍ରିୟ ଉତ୍ପତ୍ତି, ଆଉ ଉରୁରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ରମାନେ ଜନ୍ମ ନେଇଛନ୍ତି। ତେଣୁ ଶୂଦ୍ର ହେଉଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଠାରୁ ମହାନ, ମହାନ, ମହାନ। ଯୋଉ ପାଦ ପଦ୍ମକୁ ବ୍ରହ୍ମାଙ୍କ, ଆପଣମାନେ ନିଜେ ଦେଖନ୍ତୁ, 33 କୋଟି ଦେବାଦେବୀ ଭଗବାନଙ୍କ ପାଦକୁ ଛୁଇଁବା ପାଇଁ ଅକ୍ଷମ ହେଉଥିଲା ବେଳେ ଶୂଦ୍ର ସେଇ ପାଦରୁ ଉତ୍ପତ୍ତି ହେଉଛି। ସେ ଶୂଦ୍ର ମହାନ ନୁହେଁ ତ ଆଉ କିଏ ମହାନ? ସେଥିପାଇଁ ଜଗତରେ ସମସ୍ତଙ୍କୁ ପ୍ରଣାମ। ବୋଲ ସଚିଦାନନ୍ଦ ଭଗବାନ କି ଆପଣଙ୍କ ଠାରୁ ବ୍ରହ୍ମଦେବ ପୁନର୍ବାର କହୁଛନ୍ତି, ଆପଣଙ୍କ ଠାରୁ ମୋର ଉତ୍ପତ୍ତି, ଆଉ ଆପଣଙ୍କ ଠାରୁ ମୁଁ ଉତ୍ପତ୍ତି ହେଇ ମୁଁ ଆପଣଙ୍କୁ ଶିକ୍ଷା ଦେବି।
ଜୟ।
ହେ ମହାପ୍ରଭୁ, ହେ ମହାପ୍ରଭୁ, ସର୍ବଦୋଷ ମୋର କ୍ଷମା କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବ୍ରହ୍ମଦେବ ଏଠି ବିଦ୍ୟା ଶିଖେଇବେ ନା ପୁନର୍ବାର ବ୍ରହ୍ମଦେବ ସମସ୍ତ ଦେବତାମାନଙ୍କ ସହିତ ବ୍ରହ୍ମପୁରକୁ ଫେରିଯିବେ? ଏ କଥା ଜଣେଇଲା ପରେ ଆପଣମାନଙ୍କ ଉପରେ ବିଚାର ରହିଲା, ଆପଣମାନେ ବିଚାର କରୁଥାନ୍ତୁ। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ଆଜି ବାଣୀକୁ ଏଇଠି ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ, ଗଳାଗତ ତଣ୍ଟିରେ ଯଦି ଆପଣ ଦରଜ ହେଉଛି, ତଣ୍ଟିରେ ଆପଣଙ୍କର ଘା ହେଉଛି, ଆପଣଙ୍କ ସ୍ୱରଭଙ୍ଗ ହେଇଯାଉଛି, ଆପଣ ଜଣେ ମହାନ କଳାକାର, କିନ୍ତୁ ଏମିତି ସମୟ ଆସି ଦୁର୍ଭାଗ୍ୟ ସମୟ ପହଞ୍ଚିଛି, ଆପଣଙ୍କର ବାରମ୍ବାର ସ୍ୱର ଭଙ୍ଗ ହେଉଛି, ଆପଣଙ୍କ ସ୍ୱର ପଡ଼ିଯାଉଛି। ଆପଣ କ'ଣ କରିବେ? ମହା ଉପାୟ, ମା ଶାରଦାଙ୍କର ତ ଚରଣାରବିନ୍ଦରେ ଶରଣ ଭିକ୍ଷା କରିବେ, କିନ୍ତୁ ନୃସିଂହ ପୁରାଣ ବତେଇଛନ୍ତି ଏକ ମହା ଉପାୟ। ତଣ୍ଟି ଯଦି ଦରଜ ଆପଣଙ୍କର ହେଉଥାଏ, ଯଦି କେବଳ ଦରଜ ହେଉଥାଏ, ବଡ଼ ଚାମଚରେ 1 ଚାମଚ ଶୁଦ୍ଧ ମହୁ ଆପଣ ଚାଟି କରି ଖାଇବେ। କେତେ ଥର? ଦିନକୁ 3 ଥର ଆପଣ ଖାଆନ୍ତୁ। ଖାଇଲେ ଆପଣଙ୍କ ତଣ୍ଟି ଦରଜ କମିଯିବ। ତେବେ ଯଦି ଘା ହେଇଥାଏ, ସ୍ୱରଭଙ୍ଗ ହେଇଥାଏ, ହରିଡ଼ା, ପିପଳି, ସୈନ୍ଧବ ଲବଣକୁ ଚୂର୍ଣ୍ଣ କରି ତା ଦେହରେ ଆପଣ ମହୁ ମିଶେଇ ଆପଣ 2 ସପ୍ତାହ 1 ଚାମଚ ଲେଖା ଖାଆନ୍ତୁ। ଦେଖିବେ ଆପଣ ତଣ୍ଟିରେ ହେଇଥିବା ଘା ଆପେ ଆପେ ଶୁଖିଯିବ। ତଣ୍ଟିର ସ୍ୱର ଯଦି ପଡ଼ିଯାଇଥାଏ, ମହାମାଇ ଶାରଦାଙ୍କ ଅପାର କୃପାରୁ, ମହାପ୍ରଭୁ ନରସିଂହ ଦେବଙ୍କର ଅପାର କୃପାରୁ ଆପଣ ପୁନର୍ବାର କୋକିଳ ସ୍ୱର ଆପଣ ପାଇବେ, ଆପଣ ସ୍ୱର ଖୋଲିଯିବ। କଲେ ଆପଣଙ୍କର ମଙ୍ଗଳ ହେବ। ଥରୁଟିଏ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ତ ସମାଧାନ ଆପଣ ପାଇଗଲେ। ତେବେ ଆସନ୍ତୁ ଦୁଇବାର ଭଗବାନଙ୍କ ଅମୃତ ନାମ ନେଇ ଏ ଦରବାରରୁ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶୀଲଣ୍ଟକ ନଖାଳୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ପ୍ରହ୍ଲାଦ ଦାଇନେ। ପ୍ରହ୍ଲାଦ ଦାଇନେ।
ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ।